ଶ୍ରାବଣ ମାସରେ ଘରକୁ ଆଣନ୍ତୁ ଏହି 5ଟି ଜିନିଷ। ସନାତନ ଧର୍ମରେ ଭଗବାନ ଶଙ୍କରଙ୍କ ପ୍ରିୟ ମାସ ଶ୍ରାବଣ ମାସ ବୋଲି ମାନ୍ୟତା ରହିଛି। ନିଷ୍ଠାର ସହ ଭଗବାନ ଶଙ୍କରଙ୍କୁ ଏହି ମାସରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଆଶୀର୍ବାଦ ମିଳିଥାଏ। ଶ୍ରାବଣରେ ଭଗବାନ ଶଙ୍କରଙ୍କୁ ବେଲପତ୍ର, ଶମୀପତ୍ର, ଦୁଦୁରା ଫୁଲ ଆଦି ଅର୍ପଣ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଶ୍ରାବଣ ମାସରେ ଏହି 5ଟି ଜିନିଷ ଘରକୁ ଆଣିବା ଦ୍ୱାରା ଭଗବାନ ଶଙ୍କର ବିଶେଷ କୃପା ମିଳିଥାଏ। ଶ୍ରାବଣ ମାସରେ ଘରକୁ ଡମ୍ବରୁ ଆଣନ୍ତୁ। ଏହା ଭଗବାନ ଶଙ୍କର ପ୍ରିୟ ବାଦ୍ୟ ମଧ୍ୟରୁ ଗୋଟିଏ। ଏହାକୁ ପ୍ରଭୁ ସର୍ବଦା ନିକଟରେ ରଖିଥାନ୍ତି। ମାନ୍ୟତା ଅନୁଯାୟୀ ଡମ୍ବରୁ ଧ୍ୱନିରୁ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରର ବାତାବରଣ ଶୁଦ୍ଧ ରହିଥାଏ। ଶ୍ରାବଣରେ ଘରକୁ ଡମ୍ବରୁ ଆଣିବା ଦ୍ୱାରା ଜୀବନରେ ଥିବା କଷ୍ଟ ଦୂର ହୋଇଥାଏ। ମାନ୍ୟତା ଅନୁଯାୟୀ ଶ୍ରାବଣରେ ଘରକୁ ରୁଦ୍ରାକ୍ଷ ଆଣନ୍ତୁ। ଏହାକୁ ପୂଜା ସ୍ଥାନରେ ରଖି ପୂଜା କରିବା ସହ ପଣ୍ଡିତଙ୍କ ପରାମର୍ଶ ଅନୁଯାୟୀ ଧାରଣ କରନ୍ତୁ। ଏହାଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ଅଭାବ ଦୂର ହୋଇଥାଏ, ଜୀବନ ସୁଖମୟ ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କୁ ଶମୀପତ୍ର ଖୁବ୍ ପ୍ରିୟ। ପ୍ରଭୁଙ୍କୁ ଏହି ପତ୍ର ଅର୍ପଣ କରିବା ଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ରହିଥାଏ, ଉନ୍ନତି ମଧ୍ୟ ହୋଇଥାଏ। ଘରେ ଗଙ୍ଗାଜଳ ରଖିବା ଖୁବ୍ ଶୁଭଙ୍କର। ଏହାକୁ ଘରେ ପୂଜା ସ୍ଥାନରେ ରଖନ୍ତୁ। ଘରକୁ ଶ୍ରାବଣ ସୋମବାରରେ ଗଙ୍ଗାଜଳ ନିଶ୍ଚୟ ଆଣନ୍ତୁ। ଏହି ଗଙ୍ଗାଜଳକୁ ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଘରକୁ ଗଙ୍ଗାଜଳ ଆଣିବା ଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ସହ ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଶ୍ରାବଣ ମାସରେ ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଏହା ସହ ଧ୍ୟାନ ବେଳେ ବେଲପତ୍ର ଯେପରି ଖଣ୍ଡିତ ହୋଇନଥିବ। ଏହା ସହ ଶ୍ରାବଣରେ ଘରକୁ ଚାନ୍ଦିର ବେଲପତ୍ର ଆଣନ୍ତୁ। ଏହାଦ୍ୱାରା ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହେବା ସହ ଜୀବନରେ ଥିବା କଷ୍ଟ ଦୂର ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।